ଏ ହେଉଛି ଭୁବନେଶ୍ୱରର ପାଣ୍ଡରା ଛକର ମୁଖ୍ୟ ରାସ୍ତା। ଆଉ ଏହି ରାସ୍ତାର ପରିସ୍ଥିତି ଏତେ ଭୟାନକ, ନ କହିବା ଭଲ। କାରଣ ଦୀର୍ଘ ଦିନ ହେବ ଖାଲ ଖମା ହୋଇ ପଡ଼ି ରହିଛି ଏହି ରାସ୍ତା। ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟାଇବା ଥୟ ବୋଲି ଏଠିକାର ସ୍ଥାନୀୟ ଲୋକେ ଅଭିଯୋଗ କରନ୍ତି।
ଏଇ 2 ଦିନ ତଳେ ଗୋଟେ ଝିଅଟେ ପଡ଼ିଗଲା, ତାର ଖଣ୍ଡିଆ ଖାବରା ହେଇଗଲା। ବର୍ଷା ସେଦିନ ହେଉଥାଏ। ଆଉ ଆଜିକି ବର୍ଷେ ଦେଢ଼ ବର୍ଷ ହେଲା ଏ କାମ ହେଉଛି, ଏଇଭଳିଆ ପଡ଼ିଛି। ଖାଲି ମାଟି ଟିକେ ପକାଇ ଦେଉଛନ୍ତି, ଗୋଡ଼ି ଟିକେ ପକାଇ ଦେଉଛନ୍ତି, କିନ୍ତୁ କାମ କିଛି ହେଉନି।
କେତେ ବର୍ଷ ହେଲାଣି?
ତଥାପି ବର୍ଷେ ଦେଢ଼ ବର୍ଷ ହେଇଗଲାଣି ଏ କାମ ହେଉନି।
ରାଜଧାନୀର ଗୋଟେ ଏଇଭଳିଆ ରାସ୍ତା?
ଆଉ ମ୍ୟୁନିସିପାଲିଟି କିଛି କରୁନି, ଆଉ କ'ଣ କରାଯିବ?
ଆକ୍ସିଡେଣ୍ଟ ହେଉଛି?
ନିଶ୍ଚୟ। ଏ 2 ଦିନ ତଳେ ହେଇଥିଲା, ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ଝିଅଟେ ପଡ଼ିଗଲା, ତା ଖଣ୍ଡିଆ ଖାବରା ହେଇଗଲା।
ପ୍ରଶାସନ ଆସେ, ଦେଖେ?
ପ୍ରଶାସନ ଏଠିକାର ହେଉଛି ଯିଏ ସେକ୍ରେଟାରୀ ବି ଅଛନ୍ତି, ସିଏ ବି ଦେଖିକି ଯାଉଛନ୍ତି, କିନ୍ତୁ କିଛି କାମ କରୁନାହାନ୍ତି।
ଆପଣ ବହୁତ ଅସୁବିଧା ହେଉଛି?
ନିଶ୍ଚିତ ବହୁତ ଅସୁବିଧା। ଯେ ବର୍ଷା ହେବ, ଏପଟେ ଲୋକ ଯାଇପାରିବେନି, ଏତେ ହଇରାଣ ହେବେ।
ଯାଇପାରନ୍ତିନି?
ନାଇଁ।
ରାସ୍ତା ଜାମ୍ ହେଇଯାଏ?
ରାସ୍ତା ଜାମ୍ ହେଇଯାଏ। ତାପରେ ସେଇଟା ଏନ୍ଏଚ୍ଟା ବି ହେଉଛି ଭିଡ଼ ହେଲେ ଏପଟରେ ଯିବାର ଆସିବା ବି ଅସୁବିଧା। ଗାଡ଼ି ସ୍ପିଡ଼ ଗଲା ମାନେ ନଉଟି ପଡ଼ୁଛି ଗାଡ଼ି।
ହେଲେ ୟା ଉପରେ କାହାର ଦୃଷ୍ଟି ପଡ଼ିନି ଏପର୍ଯ୍ୟନ୍ତ। ନା ସ୍ଥାନୀୟ ପ୍ରଶାସନ, ନା ବିଏମ୍ସି, ବିଡିଏ, ନା ସରକାର, କାହାର ବି ଏହି ରାସ୍ତା ଉପରେ ପଡ଼ିନାହିଁ ନଜର। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟ। ଦୀର୍ଘ ଦିନ ହେବ ଏମିତି ଖଣ୍ଡିଆ ଖାବରା ରାସ୍ତା ଦେଇ ଯାତାୟାତ କରୁଛନ୍ତି ଭୁବନେଶ୍ୱରବାସୀ। ସ୍କୁଲ ବସ୍ ଠାରୁ ଆରମ୍ଭ କରି ସାଇକେଲ ଚାଳକ ସମସ୍ତେ ଯାତାୟାତ ପାଇଁ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ନିବେଦନ ଓ ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସଫଳ ମିଳିପାରୁନାହିଁ। ଅବସ୍ଥା ଯେମିତିକୁ ସେମିତି ହୋଇ ପଡ଼ି ରହିଛି। ବର୍ଷା ଦିନ ହେଲେ ସ୍ଥିତି ଆହୁରି ସାଂଘାତିକ। ଖାଲରେ ପାଣି ପଶି ରାସ୍ତା ସମ୍ପୂର୍ଣ୍ଣ ଦେଖା ବି ଯାଏନି, ଯେଉଁଥିପାଇଁ ଅନେକ ବଡ଼ ବଡ଼ ଦୁର୍ଘଟଣା ମଧ୍ୟ ଏଠି ଘଟିଥାଏ। ଗାଡ଼ି ସବୁ ଜାମ୍ ହେଲେ ରାସ୍ତା ଏକ ପ୍ରକାର ବନ୍ଦ ହୋଇଯାଏ, ଯାହା ସମସ୍ୟା ସୃଷ୍ଟି କରିଥାଏ। ଭୁବନେଶ୍ୱର ଏକ ମୁଖ୍ୟ ରାସ୍ତା ଭାବରେ ବେଶ ଜଣାଶୁଣା। ହେଲେ ଏହି ରାସ୍ତାର ଶୋଚନୀୟ ଅବସ୍ଥା ଉପରେ କାହାର ବି ଦୃଷ୍ଟି ପଡ଼ିପାରୁନି, ଯାହାକୁ ନେଇ ଅସନ୍ତୋଷ ସ୍ଥାନୀୟ ବାସିନ୍ଦା। ତେବେ ଏଭଳି ସମସ୍ୟାଠାରୁ ବହୁ ଦୂରରେ ଥିବା ପ୍ରଶାସନ ଓ ସରକାରଙ୍କ ଉପରୁ ଭରସା ଉଠାଇ ସାରିଛନ୍ତି ସ୍ଥାନୀୟ ଲୋକେ। କାରଣ ଦୀର୍ଘ ଦିନ ହେବ ଏହି ସ୍ଥିତିକୁ ସୁଧାରିବାରେ ବିଫଳ ହୋଇଛନ୍ତି ସରକାର। କେବେ ସମସ୍ୟା ପ୍ରଶାସନ ଓ ସରକାରଙ୍କ କର୍ଣ୍ଣପାତ ହେବ ଓ ଦୃଷ୍ଟି ଗୋଚରକୁ ଆସିବ, ତାହାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉଲ୍ଲାସଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।